ଜିଲ୍ଲା କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ଓ ଏଥିରେ ଲୋକଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜୁ ଜନତା ଦଳ। ଏକ ସାମ୍ବାଦିକ ସମ୍ମିଳନୀରେ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି, କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବେ ନ ହେବାରୁ ମଇଳା ପାଣି ଦୟା ନଦୀ ଦେଇ ଚିଲିକାକୁ ଯାଉଛି। ଏହାଦ୍ୱାରା ଦୟା, ରାଜୁଆ, ମକରା, ରତ୍ନାଚିରା, ଲୁଣା, ଭାର୍ଗବୀ ନଦୀ ପ୍ରମୁଖ ପ୍ରଭାବିତ ହେଉଛି। ଚିଲିକା ବି ପ୍ରଭାବିତ ହୋଇଛି। ଦୂଷିତ ପାଣି ବ୍ୟବହାର କରି ଲୋକେ ମୃତ୍ୟୁମୁଖରେ ପଡ଼ିଛନ୍ତି। 250ରୁ ଅଧିକ ଲୋକେ ପୁରୀ ଓ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଏହା ବଡ଼ ବିପର୍ଯ୍ୟୟ। ପ୍ରଶାସନ ବିଫଳ। ବିଳମ୍ବିତ ହେଲେ ମଧ୍ୟ ଗତକାଲି ଜିଲ୍ଲାପାଳ ଯାଇଛନ୍ତି, କିନ୍ତୁ ବିଳମ୍ବରେ ଯିବାକୁ ନେଇକି ଏବେ ପ୍ରଶ୍ନ। ସଞ୍ଜୟ ପ୍ରଶ୍ନ କରିଛନ୍ତି, ଏଯାଏଁ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେଣି କି? ଆଜି ହିଁ ମୁଖ୍ୟ ଶାସନ ସଚିବ ସମୀକ୍ଷା କରନ୍ତୁ ବୋଲି ଦାବି କରିଛନ୍ତି ସଞ୍ଜୟ ଦାସ ବର୍ମା। ସେ ଆହୁରି ଦାବି କରିଛନ୍ତି, ଦୀର୍ଘ କ୍ଷୁଦ୍ର ଯୋଜନା ସହ ଲୋକଙ୍କୁ ଚିକିତ୍ସା ଯୋଗାନ୍ତୁ ସରକାର। ସେପଟେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ କହିଛନ୍ତି, ଦୁଃଖର କଥା, 7 ମାସ ପରେ ବି ସରକାର ଲୋକଙ୍କ ସହିତ ନାହାନ୍ତି। କେବଳ ରଙ୍ଗ ନାଁ ବଦଳାଇବାରେ ଓ ଖାଇବାରେ ବ୍ୟସ୍ତ। ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ପ୍ରକଳ୍ପ କରିଥିଲେ, ହେଲେ ଏବେ ତାର କାମ ଠପ୍। ପ୍ରଦୂଷିତ ପାଣି ଯୋଗୁଁ ପିପିଲିର ଲୋକେ କର୍କଟ ରୋଗରେ ପୀଡ଼ିତ। ନବୀନ ସରକାର ସ୍ୱେରେଜ ଟ୍ରିଟମେଣ୍ଟ ପାଇଁ ଅନୁମୋଦନ କରିଥିଲେ। ବିଜେପି ସରକାର କେବେ ସୁଦ୍ଧା ଏହି ପ୍ଲାଣ୍ଟ କରିବ ବୋଲି ପ୍ରଶ୍ନ କରିଛନ୍ତି ରୁଦ୍ର ମହାରଥୀ। ସେ କହିଛନ୍ତି, ବିଜେପି ସରକାର ଉପରେ ଲୋକଙ୍କର ଭରସା ଉଠିଗଲାଣି। ତେବେ କଣାସ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି ଏବଂ ଲୋକଙ୍କ ଅବସ୍ଥା ସୁଧୁରୁ ନଥିବାରୁ ବିରୋଧୀ ତାତିଛନ୍ତି।
ଦେଖିଥିବେ ଯେଉଁ ରାଜଦଳ, ଏଇଟା ଆମେ ଏକ୍ସଟ୍ରିମ୍ ଚିଲିକାକୁ ମୁଁ ଦେଖାଉଥିଲି, ସେଇ ବାଟ ଦେଇକି ଆମେ ଗଲୁ। ସେଠି ରାଜଦଳ ଦ୍ୱାରା ଭାର୍ଗବୀ, ରତ୍ନଚିରା, ଲୁଣା ପ୍ରଭାବିତ ହେଉଛି। ଏବଂ ବିଶେଷ କରି ଆପଣ ପୁରୀ ଦେଇକରି ଦେଖୁଥିବେ, ଷ୍ଟର୍ଲିଂ ପୂର୍ବରୁ ମଙ୍ଗଳାହାଟ ଯେଉଁ ମଙ୍ଗଳା ନଦୀ, ସେ ମଙ୍ଗଳା ନଦୀର ପାଣି ଏଭଳି ଏକ ଅବସ୍ଥାରେ ଆସିକି ପହଞ୍ଚୁଛନ୍ତି, ଆଜି ଯଦି ଆପଣ ଯାଇକି ଦେଖିବେ, ମାଛ ମରିକି ଉପରେ ବର୍ତ୍ତମାନ ଭାସୁଛନ୍ତି। ରତ୍ନଚିରା ଦ୍ୱାରା ପ୍ରଭାବିତ ହେଉଛନ୍ତି ପୁରୀ ସଦର ଏବଂ ବ୍ରହ୍ମଗିରି। ଏବଂ ବିଶେଷ କରି ଆମର ଯେଉଁ ଦୟା ଯେଉଁଠୁ ଆରମ୍ଭ ହୋଇଛି, ବାଲିପାଟଣା, ପିପିଲି, ଡେଲାଙ୍ଗ, କଣାସ ଏବଂ ବ୍ରହ୍ମଗିରି ବ୍ଲକ ପ୍ରଭାବିତ ହୋଇଛି। ବର୍ତ୍ତମାନ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଇସିୟୁରେ ଗଲା କାଲି ରାତିରେ ମୁଁ ଯାଇଥିଲି ସମ୍ ହସ୍ପିଟାଲ, ସେଠି ଆଇସିୟୁରେ ବର୍ତ୍ତମାନ ସୁଶୀଳା ଜେନା ଚିକିତ୍ସିତ ହେଉଛନ୍ତି।
ସବୁ ଡ୍ରେନ୍ ପାଣି, ବିଶେଷ କରି ଭୁବନେଶ୍ୱର ଯେଉଁ ପାଣି ନିଷ୍କାସନ କରାଯାଉଛି, ଡ୍ରେନେଜ୍ ପାଣି ଯେଉଁ ନିଷ୍କାସନ କରାଯାଉଛି, ତାକୁ କେଉଁଠି ନା କେଉଁଠି ଆପଣ ଦେଖିବେ ସେ ଗଙ୍ଗୁଆ ନଦୀରେ ଯାଇକି ଜଏନ୍ କରୁଛି। ଇଏ ପ୍ରସଙ୍ଗକୁ ଗୁରୁତ୍ୱ ସହିତ ନେଇକି ୟାକୁ ଯଦି ସମାଧାନ କରିବାର ଲକ୍ଷ୍ୟ ରଖିଥାନ୍ତେ ମୋହନ ମାଝୀଙ୍କର ସରକାର, ନିଶ୍ଚିତ ସଫଳତା ପାଇଥାନ୍ତେ। 100 କୋଟି ଟଙ୍କା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଡେଲାଙ୍ଗ ବ୍ଲକ ପାଇଁ ପିଇବା ପାଣିର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ପାଖାପାଖି ଦେଢ଼ ବର୍ଷ ହୋଇଗଲାଣି ଏବଂ ନୂତନ ସରକାର ଆସିଲା ପରେ ସେ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି।
କଣାସ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳରେ ପହଞ୍ଚିଲେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସଂକ୍ରମିତ ଗାଁ ଜାଗୁଳାଇ ପଦର ଓ ନୂଆଗାଁକୁ ଯାଇ ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗ୍ରାମବାସୀ ଓ ଡାକ୍ତରୀ ଦଳ ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେ ପଚାରି ବୁଝିଛନ୍ତି। ଏହା ସହିତ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତ ଓ ଡାକ୍ତରଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଅବସରରେ ନିର୍ଦ୍ଦେଶକଙ୍କ ସହ ଉପସ୍ଥିତ ଥିଲେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରୂପାଭାନୁ ମିଶ୍ର।
ଆପଣଙ୍କର 5 ଖଣ୍ଡ ବେଡ୍ ମୁଁ ପୁରୀରୁ ପଠେଇଛି ୟା ପାଇଁ ସ୍ପେଶାଲି। ତେଣୁ ଯଦି ଆଉ ଦରକାର ପଡ଼ିବ ଆଉ ମୁଁ ଦିଆହବ। ଏବେ ତ ବେଡ୍ର ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନଥିଲା, ଏବେ ହିଁ ଶୁଣିବାକୁ ମୁଁ ପାଇଲି। ଆଗ ଅପେକ୍ଷା କମୁଛି, କିନ୍ତୁ ଲୋକଙ୍କୁ ଆପଣମାନଙ୍କୁ ସଚେତନ କରିବା ଦରକାର ଯେ ଆମେ ସେମାନେ ଯେମିତି ପାଣିର ବ୍ୟବହାରଟା ଆପଣଙ୍କର ଟ୍ୟାଙ୍କର ପାଣି ବ୍ୟବହାର କରିବେ, ନଳକୂପ ପାଣି ବ୍ୟବହାର କରିବେ, ଅନ୍ୟ ବାହାର ପାଣି ବ୍ୟବହାର କରିବେ ନାହିଁ। କାହିଁ ସେଇଟା ଆମ୍ବୁଲାନ୍ସ ବା ଆଗରୁ ଏବେ ଆମ୍ବୁଲାନ୍ସ ନଥିଲା, ଏବେ ଯୋଉଟା ଦେଇଛୁ ନଦୀ ଏପଟେ ଗୋଟେ ସେପଟେ ଗୋଟେ ଅଛି।
ସ୍ଥିତି ନିୟନ୍ତ୍ରଣରେ ଅଛି, କେସ୍ ନମ୍ବର କମିଯାଇଛି।
ବଟ୍ ପୁରା ବନ୍ଦ ହେଇନି। ଆମେ ଚାହୁଁଛୁ ଏଇଟା ଜିରୋ ହେବା ଦରକାର। ଏ ଜାଗାର କେମିତି ପାଣି ପୁରା କମ୍ପ୍ଲିଟଲି ଫ୍ରି ହବ, ମଇଳା ଫ୍ରି ହେଇଯିବ। ବିଡିଓ, ତହସିଲଦାର ବି ଲୋକ ତାଙ୍କ ସହିତ ସିଡିଓ ବି ଆସିଥିଲେ, ଆମେ କଥାବାର୍ତ୍ତା ହେଇଛୁ। ଲୋକମାନଙ୍କୁ କେମିତି ଆୱାର କରାଯିବ, କେମିତି ଜାଗାଟାକୁ ପୁରା ସଫାସୁତୁରା ରଖିବାକୁ ପଡ଼ିବ, ପାଣିର ସୋର୍ସଟା କେମିତି କ୍ଲିୟର କରିହେବ, କେମିତି ଲୋକଙ୍କୁ ଯେମିତି ଅଭ୍ୟାସ ବଦଳେଇବାକୁ ପଡ଼ିବ, ଯେମିତି ସେମାନେ ନଦୀ ପାଣି ବ୍ୟବହାର ନ କରିକିରି ସେଫ୍ ପାଣି ବ୍ୟବହାର କରିବେ।
ତେବେ କେମିତି ରହିଛି କଣାସରେ ଆଜିର ଦିନରେ ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରିବା। ରିପୋର୍ଟର ଆମ ସହିତ ସଞ୍ଜୟ ଲାଇଭରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି ଏବଂ ନିୟନ୍ତ୍ରଣକୁ ଆସିପାରୁନାହିଁ। ଏହାକୁ ନେଇ ବିରୋଧୀ ମଧ୍ୟ ପ୍ରେସମିଟ୍ କରିଛନ୍ତି, ସରକାରଙ୍କ ଉପରେ ବର୍ଷିଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବେ, ଯେହେତୁ ଝାଡ଼ାବାନ୍ତିର ପ୍ରମୁଖ କାରଣ ଦୂଷିତ ଜଳ ବୋଲି ସ୍ପଷ୍ଟ ହୋଇଛି, ଆଜିର ଦିନରେ ଗାଁରେ ଆଉ କିଛି ଆକ୍ରାନ୍ତ ରହିଛନ୍ତି କି? ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ସଚେତନ କେମିତି କରାଯାଉଛି? ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଚିତ୍ର କ'ଣ ରହିଛି?
ନିହାତି ଭାବରେ ଯୋଉ କୁହାଯାଉଛି, ବର୍ତ୍ତମାନ ପାଇଁ କଣ୍ଡିସନ ଯୋଉ ସିଚୁଏସନ ରହିଛି, ତାହା ସମ୍ପୂର୍ଣ୍ଣ ପ୍ରଶାସନର ନିୟନ୍ତ୍ରଣକୁ ଆସିନାହିଁ। ବର୍ତ୍ତମାନ ପାଇଁ କହିବେ ପୂର୍ବ ଭଳି ମଧ୍ୟ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି। ଏବଂ ଆଜି ଯଦି ଜାଗୁଳାଇ ପଦର, ଯୋଉଟା ସର୍ବାଧିକ ଆକ୍ରାନ୍ତ ଗାଁ କଥା କହିବେ ଜାଗୁଳାଇ ପଦର, ସେଠି ମଧ୍ୟ ଆଜି 4ରୁ 5 ଜଣ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ସେମାନଙ୍କୁ ମେଡିକାଲ ରେଫର କରାହୋଇନି, କିନ୍ତୁ ନୂଆ ହେଇଛି। ସେଇଭଳି ନୂଆ ଗାଁରେ ମଧ୍ୟ କିଛି ଆକ୍ରାନ୍ତଙ୍କୁ ବର୍ତ୍ତମାନ ଠାବା କରାଯାଇଛି। ସେଇ ଝାଡ଼ା ଏବଂ ବାନ୍ତି ଲାଗି ରହିଛି। ଏବଂ ଗୋଟିଏ କଥା ହଉଛି, ଯେତେବେଳେ ପ୍ରଶାସନ ଘନ ଘନ ଗସ୍ତ କରୁଛି, ସବୁ କାହିଁକି ଆସିପାରୁନି ତା କଣ୍ଟ୍ରୋଲକୁ? ଗୋଟିଏ କଥା ହଉଛି, ଯୋଉ ମୁଖ୍ୟ ସମସ୍ୟା ପାଣି ଯୋଉ ରହିଛି, ପାଣି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି, ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠିଛି, ଯାହା ଲୋକମାନେ ଅଭିଯୋଗ କରୁଥିଲେ। ଯୋଉ ପାନୀୟ ଜଳ ଯୋଗାଇ ଦିଆଯାଉଛି, ତାହାର ବର୍ତ୍ତମାନ ପାଇଁ ମାନ କିଭଳି ରହିଛି, ତାକୁ ଯାଞ୍ଚ କରାଯାଉଛି ନା ନାହିଁ? ଯଦି ଏଇ ଯୋଉ ପାନୀୟ ଜଳ ଦିଆଯାଉଛି ତାହା କେତେ ବିଶୁଦ୍ଧ, ଏସବୁର ମଧ୍ୟ ତମାମ ଗୋଟେ କୋଶ୍ଚିନ୍ ବର୍ତ୍ତମାନ ପାଇଁ ଲୋକଙ୍କ ମନରେ ଉଠିଛି। ଯଦିଓ ଏତେ ଦିନ ହେଲାଣି ପ୍ରଶାସନ ସବୁ କରୁଛି, ମେଡିସିନ ଦିଆଯାଉଛି, ବିଭିନ୍ନ କରାଯାଉଛି, କାହିଁ କଣ୍ଟ୍ରୋଲ ହେଇପାରୁନି? ଯୋଉମାନେ ଯାଉଛନ୍ତି ଡାକ୍ତରଖାନା ସେମାନେ ସୁସ୍ଥ ହଉଛନ୍ତି, ପର ମୁହୂର୍ତ୍ତରେ ପୁଣି ଗାଁରେ ବ୍ୟାପିବାରେ ଲାଗିଛି। ଏବଂ ଯଦି କହିବେ ସେ ଯୋଉ ଗାଁ ଯୋଉ ପାନୀୟ ଜଳ ଯୋଉ ରହିଛି ଏବଂ ଦୟା ନଦୀ ଯୋଉ ରହିଛି, ତାକୁ ମଧ୍ୟ ଲୋକ ସେଠାକୁ ମଧ୍ୟ ଯାଉଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଯାହା ଆବଶ୍ୟକ ଯୋଉ ରହିଛି ଜିନିଷ ରହିଛି ପ୍ରଶାସନ ତରଫରୁ, ସେ ପାନୀୟ ଜଳ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ସବୁ ଜିନିଷ ଯୋଗାଇବାର ଅଛି। ଏବଂ ଗୋଟେ ପଟେ ଲୋକଙ୍କୁ ମଧ୍ୟ ସଚେତନ ହବାର ଅଛି। ଏବଂ ଯାହା କହୁଥିଲେ ଯୋଉ ରାଜନୈତିକ ଦଳ କଥା, ପ୍ରଥମେ ଜାଣିଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରିଥିଲେ କିଭଳି ଭାବରେ ଲୋକଙ୍କ ବର୍ତ୍ତମାନ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ। ଏବଂ ଯେହେତୁ ପୁରୀ ଜିଲ୍ଲା କଥା ଉଠୁଛି, ପ୍ରଥମେ କୁହନ୍ତୁ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ସଞ୍ଜୟ ଦାସ ବର୍ମା ଏବଂ ଆଜି ରୁଦ୍ର ମହାରଥୀ, ଏମାନେ ସମସ୍ତେ ପ୍ରେସମିଟ୍ କରିଛନ୍ତି। ଏବଂ ରାଜନୈତିକ ଯେତେବେଳେ ପ୍ରେସମିଟ୍ ବାଦରେ ଯେତେବେଳେ ସରକାରଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ତାପରେ ସରକାରୀ ବାବୁମାନଙ୍କର ଘନ ଘନ ଗସ୍ତ ବର୍ତ୍ତମାନ ପାଇଁ ସେ ଗାଁକୁ ବର୍ତ୍ତମାନ ପାଇଁ ଗସ୍ତ କରୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଥା କୁହନ୍ତୁ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଗାଁକୁ ଯାଇଛନ୍ତି। କିନ୍ତୁ ଏହା ଫଳରେ ଯୋଉ କଣ୍ଡିସନ ଯୋଉ ରହିଛି, କଣ୍ଡିସନ ଯାହା ପୂର୍ବ ଭଳି ସେଇଭଳିଆ ଲାଗି ରହିଛି, ଆକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଅଣାଯାଇ ପାରୁନି। ଏବଂ ସବୁଠାରୁ ବଡ କଥା, ଯେତେବେଳେ ଆପଣ ଜାଣିଥିବେ, ଯଦିଓ ପୂର୍ବରୁ ଲୋକ ମଧ୍ୟ ଏଇ ଦୟା ନଦୀର ପାଣିକୁ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଲୋକଙ୍କର ମୃତ୍ୟୁ ହେଇନଥିଲା କିମ୍ବା ଲୋକ ଏଭଳି କି ହଇଜାର ଝାଡା ବାନ୍ତିର ଶିକାର ହଉନଥିଲେ। ଏବେ ଯେହେତୁ ଦେଖିବେ ଆପଣ ବର୍ତ୍ତମାନ ପାଇଁ ଦୟା ନଦୀ କଥା, ଯୋଉ ଗଙ୍ଗୁଆର ନାଳ, ଦୟା କଥା କୁହନ୍ତୁ, ରାଜୁଆ କଥା କୁହନ୍ତୁ, ମକରା କଥା କୁହନ୍ତୁ, ରତ୍ନଚିରା ହଉ କିମ୍ବା ଭାର୍ଗବୀ ନଦୀ ହଉ, ଏ ନଦୀର ବର୍ତ୍ତମାନ ପାଇଁ ପାଣିର ମାନ ବର୍ତ୍ତମାନ ଏତେ ଖରାପ ହେଇଯାଇଛି, ଆପଣ ଜାଣିଥିବେ ମଝିରେ ମାଛ ମଧ୍ୟ ଆଉ ବର୍ତ୍ତମାନ ପାଇଁ ସେ ନଦୀରେ ବର୍ତ୍ତମାନ ବଞ୍ଚିବା ମାଛ ମାନଙ୍କ ପାଇଁ ମଧ୍ୟ
ନଦୀରେ ଥିବା ଜୀବଜନ୍ତୁ ମଧ୍ୟ କୋଉଠି ନା କୋଉଠି ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ମଣିଷ ତ ନିହାତି ଭାବରେ ଆମେ ଦେଖୁଛେ ଚିତ୍ର ଯେ କିଭଳି ଭାବରେ ମେଡିକାଲରେ ଆଡମିସନ ସଂଖ୍ୟା ବଢି ବଢି ଚାଲିଛି। ଅପରପଟେ ଯେଉଁ କଥା କହୁଥିଲେ ଯେ ଏଥିପାଇଁ ଚିଲିକା ଜଳ ମଧ୍ୟ ବର୍ତ୍ତମାନ ଜହର ପାଲଟିଛି, ଦେଖିଲେ ଜଳକୁ ବର୍ତ୍ତମାନ ଡର ଲାଗୁଛି। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ ସଞ୍ଜୟ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖିଥିବାରୁ।